ନାସିକ କୋଭିଡ ହସ୍ପିଟାଲରେ ଟ୍ୟାଙ୍କର ଲିକ୍, ଅକ୍ସିଜେନ ଅଭାବରୁ 24 ମୃତ। ଦେଶରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ମହାରାଷ୍ଟ୍ର ନାସିକରୁ ଆସିଛି ଦୁଃଖଦ ଦୁର୍ଘଟଣାର ଖବର। ନାସିକର ଜାକିର ହୁସେନ କୋଭିଡ ହସ୍ପିଟାଲରେ ଅକ୍ସିଜେନ ଟ୍ୟାଙ୍କ ଲିକ୍ ହୋଇଥିଲା, ଯାହାଫଳରେ ଅମ୍ଳଜାନ ଅଭାବରୁ 24 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 11 ଜଣ ମହିଳା ଥିବା ଜଣାପଡ଼ିଛି। ଡାକ୍ତରଖାନା ପରିସରରେ ଥିବା ଟ୍ୟାଙ୍କରୁ ହଠାତ୍ ଅମ୍ଳଜାନ ନିର୍ଗତ ହୋଇଯିବା କାରଣରୁ ଅମ୍ଳଜାନ ସଂଯୋଗ ଥିବା ଗୁରୁତର ରୋଗୀଙ୍କଠାରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଅମ୍ଳଜାନ ଯୋଗାଣରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ସମୟରେ ଡାକ୍ତରଖାନାରେ 80 ରୋଗୀ ଭେଣ୍ଟିଲେଟର ଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 31 ଜଣଙ୍କୁ ତୁରନ୍ତ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ଦ୍ୱାରା ଜୀବନ ରକ୍ଷା କରାଯାଇପାରିଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଥିଲା। ପ୍ରଥମେ ଅମ୍ଳଜାନ ନିର୍ଗମକୁ ବନ୍ଦ ସହ ସତର୍କତା ଜାରି କରାଯାଇଥିଲା। ସେପଟେ ନାସିକ ଅମ୍ଳଜାନ ଟାଙ୍କିରେ କଳଙ୍କି ଲାଗି ଏଥିରୁ ବାଷ୍ପ ନିର୍ଗମନ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାର ମରାମତି କରାଯାଇ ପ୍ରାୟ ଘଣ୍ଟାକ ପରେ ଏଥିରୁ ରୋଗୀଙ୍କୁ ଅମ୍ଳଜାନ ଯୋଗାଣ ଆରମ୍ଭ ହୋଇଥିବା କୁହାଯାଇଛି। ଅନ୍ୟପଟେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଏ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ନାସିକ ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଦେବା ସହ କହିଛନ୍ତି, ଏଭଳି ଘଟଣା ହୃଦୟ ବିଦାରକ। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ବି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟ ପ୍ରତି ସେ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.